11:45 ସୁଦ୍ଧା, ଆମେ 11 ବାଜିକରି 5 ମିନିଟ୍ରେ ଆରମ୍ଭ କରିଥିଲୁ। 11:45 ସୁଦ୍ଧା ଆମର ଯେଉଁ ଫାର୍ଷ୍ଟ ଆୱାର ରିପୋର୍ଟିଂ ଥିଲା, 100 ଲୋକ କ୍ରସ୍ କରି ଯାଇଥିଲେ। ଏଭ୍ରି ଲୋକେସନରେ ପାଖାପାଖି 16 17ଟା ଆଭରେଜ୍ ଯେଉଁ ଚାଲିବା କଥା, ସେଇଟା ଚାଲୁଛି। ଏବେ ଆମେ ପାଖାପାଖି ଗୋଟେ ବେଳେ ପୁଣି ଫିଡ଼ବ୍ୟାକ୍ ନେବୁ, ସେତେବେଳେ ଆମେ ଆପଣଙ୍କୁ ପୁଣି ଜଣାଇ ପାରିବୁ କି କେତେ ଜଣେ ନେଇସାରିଛନ୍ତି। So we have crossed 100 total, cumulative 100 ଜଣେ ହେଇସାରିଛନ୍ତି। ମାନେ ନିଜେ ଦେଖିପାରିବେ କି ଯିଏ ବି ନେଇଛନ୍ତି, ସଫାଇ କର୍ମଚାରୀ ହୁଅନ୍ତୁ କି ନର୍ସେସ୍ ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, everybody is fine and every across the state ଆମେ ଗୋଟେ ବି ନେଗେଟିଭ୍ ନ୍ୟୁଜ୍ ଏବେ ପର୍ଯ୍ୟନ୍ତ ପାଇନୁ। ସୋ ଇଏ ଯେଉଁ ଗୋଟେ ନେଗେଟିଭ୍ ବାତାବରଣ ସୃଷ୍ଟି ହେଇଯାଇଥିଲା, ୟା ପରେ ନିହାତି ଚେଞ୍ଜ ହେବ। ଆଣ୍ଡ ସେମାନେ କହୁଥିଲେ ଆଜି ନେବେ ନାହିଁ, କାଲି ନେବେ, କାଲି ନେବେ, ନୋ ପ୍ରୋବ୍ଲେମ୍, ବଟ୍ ଏଣ୍ଟାୟାର ଫେଜ୍ରେ ସେମାନେ ସବୁ କଭର ହେଇଯିବେ।
ସେକେଣ୍ଡ ଫେଜ୍ ପାଇଁ ଯେହେତୁ ରେଜିଷ୍ଟ୍ରେସନ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି, 45 ସରିବ, ସେଥିପାଇଁ ବିଏମସି କେତେ?
ଆମର ଫ୍ରଣ୍ଟ ଲାଇନ୍ ୱାର୍କର ଡିଫରେଣ୍ଟ ଗ୍ରୁପର ଗୁଡ଼ାଏ ରେଜିଷ୍ଟ୍ରେସନ ଅଲରେଡ଼ି ସାରିଛି। ସୋ ଆମେ ତା ପାଇଁ ବି ପ୍ରସ୍ତୁତ ଅଛି। ଯେମିତି ଫାର୍ଷ୍ଟ ଫେଜ୍କୁ ଆମେ ପ୍ରପରଲି ମ୍ୟାନେଜ୍ କରି କରି properly without any problem implement କରାହେଉଛି, ସେମିତି ସେକେଣ୍ଡ ଫେଜ୍ ପାଇଁ ବି ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ।
ଫାର୍ଷ୍ଟ ଫେଜ୍ ଯେଉଁମାନେ ରହିଯାଇଥିଲେ, ସେମାନେ ସେକେଣ୍ଡ ଫେଜ୍?
ହଁ, ସେମାନେ ଯେଉଁମାନେ ଫାର୍ଷ୍ଟ, ଆମେ ତ 9000 ଲୋକଙ୍କୁ କଭର କରୁଛୁ। ଆମର ଟୋଟାଲ ଟାର୍ଗେଟ ପାଖାପାଖି 26,000 ଅଛି ହେଲ୍ଥ ୱାର୍କର ଗ୍ରୁପରେ ହିଁ। 21,000, 21,500 ଆମର state government related health worker ଅଛନ୍ତି, 5000 ଆମର ସେଣ୍ଟ୍ରାଲ ଷ୍ଟାଫିଂ ସ୍କିମ୍ରେ ଯେଉଁମାନେ ଅଛନ୍ତି, ଏମ୍ସ ହେଲା, ରେଲୱେ ଷ୍ଟେସନ ହସ୍ପିଟାଲ ହେଲା। ତ ଆମେ ସେମାନଙ୍କୁ ଆମେ ପୁରା ଯେତେବେଳେ ନୂଆ ନେକ୍ସଟ ଫେଜ୍ର ଭ୍ୟାକ୍ସିନ୍ ଆସିବ, ସବୁଙ୍କୁ ଆମେ କଭର କରିବୁ ସେମିତି। ଆମେ ଫାର୍ଷ୍ଟ ଫେଜ୍ ପାଇଁ 9000 ପାଇଁ କୋଭ୍ୟାକ୍ସିନ୍ ପାଇଛୁ। ଏମିତି ବି ହେଇପାରେ କି ନେକ୍ସଟ ଫେଜ୍ରେ ଆମେ କୋଭିସିଲ୍ଡ ପାଇବୁ। କିନ୍ତୁ ଯେଉଁମାନେ କୋଭିସିଲ୍ଡ ପାଇବେ, ସେମାନେ 28 ଦିନ ପରେ ପୁଣି କୋଭିସିଲ୍ଡ ପାଇବେ। ଯେଉଁମାନେ କୋଭ୍ୟାକ୍ସିନ୍ ପାଇବେ, ସେମାନେ 28 ଦିନ ପରେ ପୁଣି କୋଭ୍ୟାକ୍ସିନ୍ ପାଇବେ।
Thank you so much.
Thank you, thank you for all your cooperation.